ଏମ୍ପି ବୋଲି ଖେଳରେ ବି କାହାକୁ ମାନୁନାହାନ୍ତି ଗମ୍ଭୀର। ଗମ୍ଭୀର ଦେଖାଇଛନ୍ତି ବିରାଟଙ୍କୁ ଏମ୍ପି ପାୱାର। ଏମ୍ପି ହେବା ପରେ ବଦଳି ଯାଇଛି ବ୍ୟବହାର। ପଡ଼ିଆ ମଝିରେ ଏବେ ବଡ଼ ବଡ଼ ଆଖି କରି ଏମ୍ପିର ପାୱାର ଦେଖାଉଛନ୍ତି ଗୌତମ ଗମ୍ଭୀର। ଧମକାଉଛନ୍ତି, ହାତ ମଧ୍ୟ ଉଠାଉଛନ୍ତି, ଯାହାକୁ ନେଇ ଏବେ ଲୋକେ କହୁଛନ୍ତି ଗମ୍ଭୀର ଏମ୍ପି ବୋଲି ଏମିତି ହେଉଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର 2011 ବିଶ୍ୱକପ୍ରେ କମାଲ କରିଥିଲେ। ବିଶ୍ୱକପ୍କୁ ଯଦି ଭାରତ ଜିତିଛି, ତେବେ ଗୌତମଙ୍କ ପାଇଁ ହିଁ ଜିତିଛି। ଆଉ ବିଶ୍ୱକପ୍ ଜିତିବା ପରେ ଗୌତମ ଦଳରୁ ବିଦାୟ ନେଇ ରାଜନୀତିରେ ପାଦ ଥାପିଥିଲେ। ବିଜେପିର ଏମ୍ପି ଭାବରେ ନିଜର ପରିଚୟ ଆରମ୍ଭ କରିଥିଲେ ଗୌତମ ଗମ୍ଭୀର। ଆଉ ସେବେଠାରୁ ତାଙ୍କ ବ୍ୟବହାରର ରଙ୍ଗ ମଧ୍ୟ ବଦଳି ଯାଇଛି, ଯାହାକୁ ନେଇ ଏବେ ଲୋକେ କହିଲେଣି। ଏବେ ପଡ଼ିଆରେ ମଧ୍ୟ ଗମ୍ଭୀର ତାଙ୍କର ଅଲଗା ରୂପ ଦେଖାଉଛନ୍ତି। ଗମ୍ଭୀର ଏବେ ଲକ୍ଷ୍ନୌର ମେଣ୍ଟର ରହିଛନ୍ତି, ବ୍ୟାଟିଂ କୋଚ୍ ରହିଛନ୍ତି ଗମ୍ଭୀର। ତେବେ ଆରସିବି ସହ ଦୁଇ ଦୁଇଟି ମ୍ୟାଚ୍ରେ ଦେଖିବାକୁ ମିଳିଛି ଗମ୍ଭୀରଙ୍କ ଆଙ୍ଗ୍ରି ଲୁକ୍। ସୋମବାର ଥିବା ଲକ୍ଷ୍ନୌ ଏବଂ ଆରସିବି ମଧ୍ୟରେ ମ୍ୟାଚ୍ରେ ଗମ୍ଭୀର ଏବଂ ବିରାଟଙ୍କ ମଧ୍ୟରେ ହୋଇଥିଲା ଭୀଷଣ ଝଗଡ଼ା। ସବୁ ଖେଳାଳିମାନେ ଦୁଇ ଜଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ପଡ଼ିଆ ମଝିରେ ସାରା ବିଶ୍ୱ ଦେଖିଥିଲା ଉଭୟଙ୍କ ମଧ୍ୟରେ ଝଗଡ଼ା। ତେବେ ଏହି ଝଗଡ଼ାରେ ଦୁହେଁ ଦୁହିଁଙ୍କୁ ଗାଳି ଦିଆଦି ହୋଇଥିଲେ। ଏହି ଦୁଇ ଜଣଙ୍କର ତୁ ତୁ ମେ ମେ ପୁରା ବିଶ୍ୱ ଦେଖିଥିଲା। ସେପଟେ ଲୋକେ ଗମ୍ଭୀରଙ୍କର ବାରମ୍ବାର ଏମିତି ବ୍ୟବହାର ଦେଖି କହିଲେଣି, ଏସବୁ ଏମ୍ପି ହେବା ପରେ ହିଁ ହେଉଛି। ଏମ୍ପିର ପାୱାର ଗମ୍ଭୀର ଏବେ ପଡ଼ିଆ ଉପରେ ବି ଦେଖାଉଛନ୍ତି। ଗମ୍ଭୀର ଏମିତି ଆଗରୁ ନଥିଲେ, ପୁରା ଶାନ୍ତ ସ୍ୱଭାବରେ ଥିଲେ। କିନ୍ତୁ ଯେବେଠାରୁ ସେ ଏମ୍ପି ହୋଇଛନ୍ତି, ସେ ପୁରା ବଦଳି ଯାଇଛନ୍ତି। ଖବର ମୁତାବିକ ଆରସିବି କରିଥିଲା 126 ରନ୍, କିନ୍ତୁ ଏହି ଲୋ ସ୍କୋରକୁ ଅକ୍ତିଆର କରିନପାରି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଶୋଚନୀୟ ପରାସ୍ତ ହୋଇଥିଲା, ଯାହାକୁ ନେଇ ବିରାଟ ପଡ଼ିଆ ଉପରେ ଫୁଲ୍ ଦମରେ ଚିୟର କରିଥିଲେ। କିନ୍ତୁ ଏହାକୁ ସହିପାରିନଥିଲେ ଗମ୍ଭୀର। ବିରାଟଙ୍କ ସହ ହାତ ନ ମିଶାଇବା ପାଇଁ ଲକ୍ଷ୍ନୌର ଖେଳାଳିମାନଙ୍କୁ ମଧ୍ୟ କହିଥିଲେ, ଯାହା ଏହି ଦୃଶ୍ୟରେ ଜଣାପଡ଼ୁଛି। ଯଦି ଦେଖିବା, ବିସିସିଆଇ ଏବେ ଉଭୟଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗମ୍ଭୀର ଏବଂ କୋହଲିଙ୍କର ଦିନକର 100% ମ୍ୟାଚ୍ ଫିକୁ କାଟି ଦିଆଯାଇଛି। Bureau report, Odisha Bhaskar.